ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁଠାରେ ଥିବା ବେଆଇନ କରତକଳକୁ ରେଡ୍ କରିବାକୁ ଆସି ବନ ବିଭାଗ ଫେଲ ନେଇଗଲେ ଗରିବ ଲୋକଙ୍କର ଦୁଇ ଗାଡ଼ି କାଠ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବ୍ରାହ୍ମଣ ଗାଁ କରତକଳର ଯନ୍ତ୍ରାଂଶ ଗାଏବ। ଏହିପରି ଚାଲିଛି ବାସୁଦେବପୁର ବନ ବିଭାଗ ଓ କରତକଳ ମାଲିକଙ୍କ ସହିତ। ଆଉ ଦେଖିବାକୁ ବାକି ରହିଲା, ବାସୁଦେବପୁରରେ ଛତୁ ଫୁଟିଲା ପରି ଗଢ଼ି ଉଠିଥିବା ବେଆଇନ କରତକଳ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।